ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ କହିବି କି ଇନଷ୍ଟାଗ୍ରାମରେ କେମିତି ଆପଣମାନେ ଭାଇରାଲ ହେବେ। ମୁଁ ଆଜି ଯାହା ବି କିଛି ପଏଣ୍ଟ କହିବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ବିନା ସ୍କିପ୍ କରିକି। କାହିଁକି ନା କିଛି ପିଲା ଅଧା ଭିଡ଼ିଓ ଦେଖିବେ, ଗୋଟେ ଦୁଇଟା ପଏଣ୍ଟ ଫଲୋ କରିବେ, ତାପରେ କହିବେ ମୋର ଭାଇରାଲ ହେଉନି। କାହିଁକି ନା ଆଜିକା ଡେଟ୍ରେ ବହୁତ ସାରା କମ୍ପିଟିସନ୍, ବହୁତ ପିଲା ଭିଡ଼ିଓ କରୁଛନ୍ତି। ତ ତମେ ଯଦି କିଛି ଏକ୍ସଟ୍ରା, କିଛି ଯଦି ସ୍ପେଶାଲ ହେବ ସିନା ତମେ ଭାଇରାଲ ହେବ, ନହେଲେ କେମିତି ହେବ? ତ ମୁଁ ତୁମମାନଙ୍କୁ ପଏଣ୍ଟ ବାଇ ପଏଣ୍ଟ ଡିଟେଲ୍ସରେ କହିବି ଆଉ ପୁରା ଯାହା ବି କିଛି କହିବି, ସବୁ ଜିନିଷ ଫଲୋ କରିବ। ବୁଝିପାରିଲ? ଫାଷ୍ଟ ପଏଣ୍ଟ ହେଉଛି କ୍ଲାରିଟି। ଆପଣମାନେ ଦେଖୁଥିବେ କି ଆଜିକା ଡେଟ୍ରେ ଯେତିକି ପିଲା ଭାଇରାଲ ହେଇଛନ୍ତି, ସେମାନଙ୍କର ଭିଡ଼ିଓର କ୍ଲାରିଟି ଅଲଗା ପ୍ରକାର। ଏମିତି ନୁହଁ କି ସେମାନେ ସମସ୍ତେ DSLR ବନାଉଛନ୍ତି କି ଏମିତି ନୁହଁ କି ସମସ୍ତେ ଆଇଫୋନ୍ରେ ବନାଉଛନ୍ତି। ଏଇଟା ଭୁଲ ଧାରଣା କି ଆଇଫୋନ୍ରେ ବନେଇଲେ ଖାଲି ଭଲ କ୍ଲାରିଟି ଆସିବ କି DSLRରେ ବନେଇଲେ କେବଳ ଭଲ କ୍ଲାରିଟି ଆସିବ। ଯଦି ତୁମେ କ୍ଲାରିଟି, ତୁମ ଇନଷ୍ଟାଗ୍ରାମର କ୍ୟାମେରା ସେଟିଂ ଠିକ୍ଠାକ୍ କରିଥିବ, ତାହେଲେ 100% ତୁମର ବଢ଼ିଆ କ୍ଲାରିଟି ଆସିବ ଆଉ ତୁମ ଭିଡ଼ିଓ ଭଲ ଭ୍ୟୁ ଯିବ। ଏ ଯେଉଁ କେମିତି ସେଟିଂ ହେବ, କ'ଣ ହେବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଆଇଦର ଟୋପେଲୁଅ ଟେକ୍ନିକାଲ ଚ୍ୟାନେଲରେ କରିବି, ନହେଲେ ଏଇ ଚ୍ୟାନେଲରେ କରିବି। କିନ୍ତୁ ମୁଁ ତୁମମାନଙ୍କୁ ଆଜି ବେସିକ୍ ବେସିକ୍ ଆଇଡ଼ିଆ ଦେଉଛି, ବାସ୍ ଧ୍ୟାନ ସେ ଶୁଣ। ହେଲା, ଫାଷ୍ଟ କ୍ଲାରିଟି। ତୁମେ ଯଦି ଏଇଟା ଭାବୁଛ କି ତୁମର କ୍ଲାରିଟି ଆସୁନି, ତ ସାଙ୍ଗ ମୋବାଇଲରେ ସୁଟିଂ କର ନା। ଯେଉଁ ସାଙ୍ଗର ଭଲ କ୍ଲାରିଟି ଆସୁଛି, ତା ମୋବାଇଲରେ ସୁଟିଂ କର। ଯେତେବେଳେ ସାଙ୍ଗ ମୋବାଇଲରେ ସୁଟିଂ ହେଇଯିବ, ତାକୁ କହିବ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ଫାଇଲ୍ କରି ପଠା। ଡାଇରେକ୍ଟ ଫାଇଲ୍ରେ ତୁମର କ୍ଲାରିଟି ଲସ୍ ହେବ। ବୁଝିପାରିଲ? ଆଉ ଗୋଟେ ଜିନିଷ ତୁମମାନଙ୍କୁ କହୁଛି, ଯଦି ହ୍ୱାଟ୍ସଆପ୍ ଡକୁମେଣ୍ଟରେ ତୁମର ମେମୋରି ଯାଉଛି, ତାକୁ କୁହ ବ୍ଲୁଟୁଥରେ ପଠା। ବ୍ଲୁଟୁଥରେ ବି ବେଶୀ କ୍ଲାରିଟି ଲସ୍ ହୁଏନି। ବୁଝିପାରିଲ? ତ ଫାଷ୍ଟ ଜିନିଷ ହେଉଛି କ୍ଲାରିଟି ଉପରେ ଧ୍ୟାନ ଦିଅ। ନେକ୍ସଟ ଜିନିଷ ହେଉଛି କଣ୍ଟେଣ୍ଟ। ଗୋଟେ ମଣିଷ କେତେବେଳେ ତୁମ ଭିଡ଼ିଓ ଦେଖିବ? କେତେବେଳେ ଦେଖିବ? ଯେତେବେଳେ ସିଏ ଫାଷ୍ଟ 3 ସେକେଣ୍ଡରୁ 5 ସେକେଣ୍ଡ ଦେଖିବ, ଓ ବଢ଼ିଆ କ'ଣ ଗୋଟେ କରୁଛି ଇଏ, ଗୋଟେ ଆଗକୁ ବି କିଛି କରିବ, ତ ସିଏ ତୁମ ଭିଡ଼ିଓ ଦେଖିବ। ଆଉ ଯେତେବେଳେ ତୁମ ଭିଡ଼ିଓ ଦେଖିବ, ଯେତେବେଳେ ତୁମ ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ତୁମ ପ୍ରୋଫାଇଲରେ କଣ୍ଟିନ୍ୟୁ ରହିବ, ସେତେବେଳେ ତୁମର ଇନଷ୍ଟାଗ୍ରାମ ତ ଏମିତି ମଣିଷ ଚଲାଉନାହାନ୍ତି ନା, ତାର କମ୍ପ୍ୟୁଟର ମାନେ ଚଲାଉଛନ୍ତି, ରୋବୋଟ ମାନେ ଚଲାଉଛନ୍ତି। ବୁଝିପାରୁଛ ନା? ତ ସିଏ ଦେଖିବେ, ଇଏ ପ୍ରୋଫାଇଲରେ ମଣିଷଟା ବେଶୀ ସମୟ ରହିଲା ମାନେ ଏ କଣ୍ଟେଣ୍ଟରେ ଦମ ଅଛି। ତ ସେମିତି କିଛି କଣ୍ଟେଣ୍ଟ ବନେଇବ। ବୁଝିପାରୁଛ ନା? ତ ସେମିତି କଣ୍ଟେଣ୍ଟ କରିକି ଲୋକମାନଙ୍କୁ ବାନ୍ଧିକି ରଖିବାକୁ ଚେଷ୍ଟା କର। ଲକ୍ଷ୍ୟ କରିଥିବ, କିଛିଟା ଲୋକ କ'ଣ କରୁଥିବେ ନା, ଏମିତି ମୋବାଇଲ ଧରିଥିବେ, ନର୍ମାଲି ଗୀତ ଗାଇ ଗାଇ ଯାଉଥିବେ। ସେମିତି ଥୋଡ଼ି ନା ଲୋକ ଗୋଟେ ଦେଖିବ। କାହିଁକି ଦେଖିବ ସିଏ? ବହୁତ ପ୍ରକାର ସେମିତି ଭିଡ଼ିଓ ଅଛି। ତ ତୁମେ ସ୍ପେଶାଲ କିଛି କର। ଯେଉଁମାନେ ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କୁ ଦେଖ, ତାଙ୍କଠୁ କିଛି ଶିଖ। ସେ ଆଖି ଆଇବ୍ରୋଟା କେମିତି କରୁଛନ୍ତି, ନାକଟା କେମିତି କରୁଛନ୍ତି, ପାଟିଟା କେମିତି କରୁଛନ୍ତି, ଆଇବ୍ରୋଟା କେମିତି କରୁଛନ୍ତି, ଏସବୁ ଜିନିଷକୁ ନୋଟିସ୍ କର, କେମିତି ତୁମକୁ ଏକ୍ସପ୍ରେସନ୍ ଦେବାର ଅଛି। ବୁଝିପାରିଲ? ତ ନେକ୍ସଟ ଜିନିଷ ହେଉଛି ଆକ୍ଟିଂ। ଆକ୍ଟିଂ ମାନେ ହେଉଛି ଯେଉଁ ଜିନିଷଟା ବି କରୁଛ, ତାକୁ ଅବିକଳ ପୁରା ସେଇ ଢାଞ୍ଚାରେ ତୁମେ ତୁମକୁ ପକାଅ। ତୁମେ ଯଦି ଗୋଟେ ହିରୋଇନର ଆକ୍ଟିଂ କରୁଛ, ତାହେଲେ ହିରୋଇନ୍ ଭଳିଆ ବିହେଭ୍ କର। ଯଦି ଗୋଟେ ହିରୋ ଆକ୍ଟିଂ କରୁଛ, ହିରୋ ଭଳିଆ ବିହେଭ୍ କର। ଯଦି ତୁମେ କ୍ୟାମେରା ଆଗରେ ଠିଆ ହେଇଥିବ, କିନ୍ତୁ ନିଜକୁ ତୁମେ ଫିଲ୍ କରୁଥିବ, ଆରେ ୟାର, ମୁଁ ତ ଏତେ ସୁନ୍ଦର ନୁହଁ, ମୁଁ କ'ଣ ଦେଖାହେଉଛି, କିନ୍ତୁ ତୁମେ ଭିଡ଼ିଓ କରୁଥିବ, ସେଥିରେ ତୁମର କନଫିଡେନ୍ସ ଲେଭେଲ୍ ଆସିବନି। ତ ଫାଷ୍ଟ ନିଜ ଉପରେ ବିଲିଭ୍ କର, ହଁ ମୁଁ ହିରୋ ହେଇପାରିବି, ହଁ ମୁଁ ହିରୋଇନ୍ ହେଇପାରିବି। ନହେଲେ ଯଦି କିଛି ଆଟିଟ୍ୟୁଡ଼ କରୁଛ, ହଁ ମୁଁ ଭିଲିଆନ୍ ହେଇପାରିବି। XYZ ଯେଉଁ କ୍ୟାରେକ୍ଟର କରୁଛ ନା, ସେ କ୍ୟାରେକ୍ଟର ଭିତରେ ପଶିଯାଅ। ନେକ୍ସଟ ଗୋଟେ ବଢ଼ିଆ ଜିନିଷଟା କହୁଛି ଶୁଣ। ଗୋଟେ ମଣିଷ କେତେବେଳେ ଆପଣଙ୍କ ଭିଡ଼ିଓ ଦେଖିବ ଜାଣିଛ? ଯେତେବେଳେ ଆପଣଙ୍କର ଅଧିକା ଲାଇକ୍ ଥିବ। ଯେତେବେଳେ ଅଧିକା ଲାଇକ୍ ଥିବ, ଗୋଟେ ତମେ ବି ଦେଖୁଥିବ, ଗୋଟେ ରିଲ୍ସ ଇଏ କରୁଥିବ, ଗୋଟେରେ 1000 ଉପରେ ଲାଇକ୍ ଆସୁଥିବ। ତମେ ଦେଖିବ, ଆରେ ହି, 1000ଟା ଲାଇକ୍ ଆସିଛି ମାନେ ଏ ଭିଡ଼ିଓରେ କିଛି ତ ଥିବ। ହଁ କି ନାହିଁ? ଏ ଭିଡ଼ିଓରେ କିଛି ତ ଥିବ, ସେଥିପାଇଁ 1000 ପିଲା ଲାଇକ୍ କରିଛନ୍ତି ଏଇଟାକୁ। ଇଏ ଗୋଟେ ବଡ଼ ୟୁଜର ହେଇଥିବ। ତ ସିଏ ତୁମ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବ। ଆଉ ସମ୍ପୂର୍ଣ୍ଣ ଦେଖିବ ମାନେ ତୁମ ପ୍ରୋଫାଇଲରେ ରହିଲା। ତୁମ ପ୍ରୋଫାଇଲରେ ବେଶୀ ସମୟ ରହିଲା ମାନେ କମ୍ପ୍ୟୁଟରକୁ କ'ଣ ଲାଗିବ? ଇନଷ୍ଟାଗ୍ରାମର କମ୍ପ୍ୟୁଟରକୁ, ଇନଷ୍ଟାଗ୍ରାମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କ'ଣ ଲାଗିବ କି ଆ କଣ୍ଟେଣ୍ଟରେ ଦମ୍ ଅଛି। ସେ କ'ଣ କରିବ? ଆଉ କିଛିଟା ଲୋକଙ୍କ ପାଖକୁ ପଠେଇବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏନଗେଜମେଣ୍ଟ। ଏନଗେଜମେଣ୍ଟ ମାନେ like plus comment plus share plus save। ତମମାନଙ୍କର ଯେତିକି ଯେଉଁ ସାଇଡ଼୍ରେ ଆସୁନି କି, ଲାଇକ୍ର ବଟନ୍ ଆସୁଛି, କମେଣ୍ଟର ବଟନ୍ ଆସୁଛି, ସେୟାରର ବଟନ୍ ଆସୁଛି, ସେଭ୍ର ବଟନ୍ ଆସୁଛି, ତାକୁ ଇନଷ୍ଟାଗ୍ରାମ ଲାଙ୍ଗୁଏଜରେ କୁହାଯାଏ ଇଣ୍ଟରାକ୍ସନ୍, ଯେଉଁଟାକୁ କୁହାଯାଏ ଏନଗେଜମେଣ୍ଟ। ୟୁଟ୍ୟୁବ୍ ଲାଙ୍ଗୁଏଜରେ ଏନଗେଜମେଣ୍ଟ କୁହାଯାଏ।
ବୁଝିପାରିଲ ତ? ଏନଗେଜମେଣ୍ଟ ବଢ଼େଇବାର ଅଛି। କେମିତି ଏନଗେଜମେଣ୍ଟ ବଢ଼େଇବ? କାରଣ ପୂର୍ବରୁ ତ ବେଶୀ କଣ୍ଟେଣ୍ଟ କ୍ରିଏଟର ନଥିଲେ, ସେଥିପାଇଁ ତମମାନଙ୍କୁ ଜଲ୍ଦି ତମେ ଭାଇରାଲ ହେଇଯାଉଥିଲ। କିନ୍ତୁ ଆଜିକା ଡେଟ୍ରେ ବହୁତ କଣ୍ଟେଣ୍ଟ କ୍ରିଏଟର, ତମମାନଙ୍କୁ ବାନ୍ଧିକି ରଖିବାର ଅଛି, ତମମାନଙ୍କୁ 1000 ଲାଇକ୍ କରାଇବାର ଅଛି ତମ ଆଇଡ଼ିରେ। କେମିତି କରିବ? ଗ୍ରୁପ୍ ଜଏନ୍ କର। ମୁଁ କହୁନି, ଆମର ତ ଗୋଟେ ଗ୍ରୁପ୍ ଅଛି, ବହୁତ ମାନେ ଷ୍ଟ୍ରିକ୍ଟ ଗ୍ରୁପ୍। ତମମାନଙ୍କୁ ସପୋର୍ଟ କରିଲେ ହିଁ ତମମାନଙ୍କୁ ଗ୍ରୁପ୍ରେ ରଖାହେଉଛି, ସପୋର୍ଟ କରିବନି ମାନେ ତମ ଗ୍ରୁପ୍ରୁ ବାହାର କରିଦିଆହେଉଛି। ବୁଝିପାରିଲ ତ? ତମେ ଗ୍ରୁପ୍ରେ ଜଏନ୍ କର, ଆମ ଗ୍ରୁପ୍ରେ ଜଏନ୍ କର କି କୌଣସି ବି ଗ୍ରୁପ୍ରେ ଜଏନ୍ କରିକି ତମକୁ ଟାର୍ଗେଟ୍ କରିବାର ଅଛି 1000 ଲାଇକ୍। ବୁଝିପାରିଲ? 1000 ଲାଇକ୍ ଆସିବାର ଅଛି। 1000 ଲାଇକ୍ ଆସିଲେ ଗୋଟେ ମଣିଷଟା ଯେତେବେଳେ କେ ଲାଗିଥିବ ନା, ମାନେ କେ ତ 1000 ଲାଇକ୍ରେ କେ ବି ଦେଖାଇନି ହେଲା, 1000 ଲାଇକ୍ ଆସିଥିବ ନା, ଗୋଟେ ଆମାଉଣ୍ଟ ବଡ଼ ଥିବ ନା, ସେତେବେଳେ ଲୋକ ତୁମର ଭିଡ଼ିଓକୁ ଦେଖିବେ। ଯଦି ତମେମାନେ ସପୋର୍ଟ କରିକିରି ସପୋର୍ଟ ପାଇବାକୁ ଚାହୁଁଛ, ତାହେଲେ ଆପଣମାନଙ୍କୁ ସବୁବେଳେ ପାଇଁ welcome. ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆମ ଗ୍ରୁପ୍ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିବେ। କଲ୍ ଫଲ୍ କଲେ କେହି ରିସିଭ୍ କରିବେନି, ହ୍ୱାଟ୍ସଆପ୍ କଲେ ହିଁ। ଆଉ ଟାଇମ୍ ଲାଗିବ ତୁମମାନଙ୍କୁ ରେସ୍ପଣ୍ଡ କରିବା ପାଇଁ, ଗ୍ରୁପ୍ରେ ଜଏନ୍ କରିବା ପାଇଁ, କାହିଁକିନା ବହୁତ ପିଲା ମେସେଜ୍ କରନ୍ତି, ବହୁତ ପିଲା ଜଏନ୍ ହୁଅନ୍ତି। ବୁଝିପାରିଲ ତ? ଏଇ ନମ୍ବରରେ ମେସେଜ୍ କରିବେ, ଏଇ ନମ୍ବରରେ ମେସେଜ୍ କରିବେ। ମେସେଜ୍ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆମ ମ୍ୟାନେଜର ମାନେ ନେଇକି ଆପଣମାନଙ୍କୁ ଜଏନ୍ କରିଦେବେ। ଆଉ ଗୋଟେ ଜିନିଷ କହିଦେଉଛି, ସେଠି ବିଶ୍ୱଜିତ ଭାଇ ନାହାନ୍ତି। ଆପଣମାନଙ୍କ ଭଳି କିଛିଟା ପିଲା ସେଠି ମ୍ୟାନେଜର ଅଛନ୍ତି, ଆଡ଼ମିନ୍ ଅଛନ୍ତି, ସୁପର ପାୱାର ଅଛନ୍ତି, ଆଇଡି ମ୍ୟାନେଜର ଅଛନ୍ତି। ତ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଟିକେ ଭୁଲ ଭାଲ କଲେ ସେମାନେ ବାହାର କରିଦେବେ। ସେତେବେଳେ ବିଶ୍ୱଜିତ ଭାଇ ବି କିଛି କରିପାରିବେନି, କାହିଁକିନା ବିଶ୍ୱଜିତ ଭାଇ ସେଠି ତମମାନଙ୍କୁ ପ୍ଲାଟଫର୍ମ ଦେଇ ଦେଇଛନ୍ତି, କିନ୍ତୁ ବିଶ୍ୱଜିତ ଭାଇ ସେଠି ଇଣ୍ଟରଫେୟାର କରନ୍ତିନି। ବୁଝିପାରିଲ ତ? ଯାହା ବି କରିବେ ସେମାନେ କରିବେ। ତ ତମମାନେ ବି କାଲିକା ଡେଟ୍ରେ ବି ମ୍ୟାନେଜର ହେଇପାରିବ, ଆଇଡି ମ୍ୟାନେଜର ହେଇପାରିବ। ତ ତମମାନେ ଭଲ କାମ କଲେ ସେମାନେ ଅଟୋମେଟିକାଲି ତମକୁ ନେଇକି କରାଇଦେବେ। ବୁଝିପାରିଲ ତ? ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଠି ମେସେଜ କରିପାରିବେ। ବୁଝିପାରିଲ ତ? ନେକ୍ସଟ ପଏଣ୍ଟ ହେଉଛି କି ବେଳେବେଳେ ଇନଷ୍ଟାଗ୍ରାମର କିଛି ନୂଆ ଫିଚର୍ସ ଆସେ, ଯେଉଁଟାକି ଇନଷ୍ଟାଗ୍ରାମର ହଉ କି ବହୁତ ସାରା ପ୍ଲାଟଫର୍ମ ଅଛି, ବହୁତ ସାରା ପ୍ଲାଟଫର୍ମର କିଛି କିଛି ନୂଆ ଫିଚର୍ସ ଅଛି, ଯେଉଁ ଫିଚର୍ସଟା ତୁମେ ଯଦି ୟୁଜ୍ କରିଦେବ, ଷ୍ଟାର୍ଟିଂରୁ ଆସିଲା ଫିଚର୍ସ, ତୁମେ 2-4 ଦିନ ଭିତରେ ୟୁଜ୍ କରିଦେଲ, ତ ଇନଷ୍ଟାଗ୍ରାମ କ'ଣ କରିବ ନା ତୁମ ପ୍ରୋଫାଇଲ୍ କି ରେକମେଣ୍ଡ କରିବ ବହୁତ ସାରା ଆଉ ତୁମର ଭ୍ୟୁ ବଢ଼େଇବ। କାହିଁକି? କାରଣ ତୁମେ ସେ ଫିଚର୍ସଟା ୟୁଜ୍ କରୁଛ, ଲୋକମାନେ ଦେଖିବେ ସେ ଫିଚର୍ସଟା ତୁମେ ୟୁଜ୍ କରୁଛ ବୋଲି, ତ ସେ ଫିଚର୍ସଟା ଆହୁରି ବହୁତ ଲୋକ ୟୁଜ୍ କରିବେ। ତ ଇନଷ୍ଟାଗ୍ରାମ ତା ନିଜର ପ୍ରମୋସନ୍ କରିବା ପାଇଁ ସିଏ ତୁମ ପ୍ରୋଫାଇଲ୍ କି ବହୁତ ରେକମେଣ୍ଡ କରେ। ତ ଯଦି ତୁମେ ଜାଣିପାରୁନ କି କ'ଣ ଫିଚର୍ ସାଙ୍ଗେ ସାଙ୍ଗେ ଆସୁଛି, ତାହେଲେ ମୁଁ ତୁମମାନଙ୍କୁ କହୁଛି, ଏଇଠି ଗୋଟେ ଇନଷ୍ଟାଗ୍ରାମର ମୋର ଯେଉଁ ଆଇଡ଼ି ଅଛି, ଟୋପେଲୁ ଆଇଡ଼ିରେ ମୋର ଗୋଟେ ଭାଇରାଲ ଟିପ୍ସ ଆଣ୍ଡ ଟ୍ରିକ୍ସ ଗୋଟେ ଚ୍ୟାନେଲ୍ ଅଛି। ମୁଁ ସେଠି ସବୁ ପ୍ରକାର ଅପଡ଼େଟ୍ ଦେଇଦିଏ। ହଁ, ଆଉ ଗୋଟେ ଜିନିଷ, ସେଠି ମୁଁ ବହୁତ ସାରା ଭାଇରାଲ ଟିପ୍ସ ଆଉ ଟ୍ରିକ୍ସ ବି କହିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ 100% ଦେଖ ଆଉ 100% ତୁମମାନେ ଭାଇରାଲ ହେବ, 100% ଭାଇରାଲ ହେବ। ସେଠି ବହୁତ ସାରା ଜିନିଷ କହିଛି, ଟିପ୍ସ ଆଣ୍ଡ ଟ୍ରିକ୍ସ। ବୁଝିପାରିଲ? ଆଉ ଯାହା ବି କିଛି ଆଗକୁ ଅପଡ଼େଟ୍ ଆସିବ କି କିଛି ନୂଆ ଫିଚର୍ସ ଆସିବ, ସବୁ ଜିନିଷ ମୁଁ ସେଇଠି ତୁମମାନଙ୍କୁ କହିବି। ଅଲରେଡ଼ି ସେଥିରେ 10,000 ପିଲା ଜଏନ୍ ହେଇକି ଅଛନ୍ତି, ତୁମମାନେ ବି ଯାଇକି ଜଏନ୍ ହେଇପାରିବ। ବୁଝିପାରିଲ? ବହୁତ ସାରା ପିଲା ଭାଇରାଲ ବି ହେଇସାରିଲେଣି। ବୁଝିପାରିଲ ନା? ତ ତୁମମାନେ ବି ଜଏନ୍ କରିକିରି ସେ ଜିନିଷଟାକୁ ୟୁଜ୍ କରିପାରିବ। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହୁଛି, ଯଦି କିଛି ବି ଏମିତି ବେଳେବେଳେ ଆସେ, ଯେମିତି ମୋଜରେ ପଇସା ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଚ୍ୟାନେଲରେ କହିଥିଲି, ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କହିଥିଲି ବୋଲି ବହୁତ ପିଲା ପଇସା ଇନକମ୍ କରିଥିଲେ। ତ ସେଠି ମୁଁ ବି ଏ ଜିନିଷ କହିବି କି ଏଇଠି ପଇସା ମିଳୁଛି, ତୁମମାନେ ଏଇ ଜିନିଷଟା କର, ପଇସା ମିଳିପାରିବ। ବୁଝିପାରିଲ? ସେ ଅପଡ଼େଟ୍ ବି ମୁଁ ଦେବି। ତାପରେ କୌଣସି ଗୀତ ଯଦି ଟ୍ରେଣ୍ଡିଙ୍ଗକି ଆସିଲା, କ'ଣ ହେଲା, ସେ ଅପଡ଼େଟ୍ ବି ମୁଁ ବେଳେବେଳେ ଦେଇଦିଏ। ତ ସେଠି ବି ଜଏନ୍ କର। ତୁମମାନଙ୍କୁ ମୁଁ ଅଲ୍ the best କହୁଛି କି ତୁମମାନେ ଆଗକୁ ନାଁ କର, ଆଗକୁ ଭାଇରାଲ ହୁଅ, ବହୁତ ପଇସା ଇନକମ୍ କର, ଲାଇଫ୍ରେ ବହୁତ ଆଗକୁ ଯାଅ। ଜୟ ଜଗନ୍ନାଥ, ଅଲ୍ the best.